ସାମାଜିକ ଅନୁଷ୍ଠାନର ସମାଜ ପ୍ରତି ରହିଥିବା କର୍ତ୍ତବ୍ୟ ଏ ଅଞ୍ଚଳରେ ଅଞ୍ଚଳବାସୀ ସାବାସୀ ନ ଦେଇ ରହିପାରୁନାହାନ୍ତି। ଆମେ ଅଛୁ ଶ୍ରୀରାମପୁରର ମଠ ସାହିରେ ଏବଂ ସେଇ ମଠ ସାହିରେ ଜଣେ ବିଧବା ମହିଳାର ଦୁଃଖ ଯେ ଏତେ ଯେ ଦୁଃଖ, ଆପଣ ନ ଶୁଣିଲେ ବା ନ ଦେଖିଲେ ବିଶ୍ୱାସ କରିପାରିବେନି। ଆମେ ସେଇ ସ୍ଥାନରେ ଅଛୁ ଯେଉଁ ସାମାଜିକ ସଂଗଠନ ସେ ମହିଳାକୁ ଏକ ଦୋକାନ ସ୍ୱରୂପ ଦାନ କରିଛନ୍ତି। ଆମେ ତାଙ୍କ କତିକି ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆଶାଲତା ମହାନ୍ତି।
ଏ ଯେଉଁ ଆପଣଙ୍କୁ ବର୍ତ୍ତମାନ ଏକ ସାଇନ୍ ଫାଉଣ୍ଡେସନ୍ ନାମକ ଏକ ସଂସ୍ଥା ଯିଏକି ଆପଣଙ୍କୁ ଗୋଟେ ଦୋକାନ ଦେଇଛନ୍ତି, କାହିଁକି ଦେଇଛନ୍ତି ଆଉ କ'ଣ ପାଇଁ ଦେଇଛନ୍ତି?
ସାର୍, ମୁଁ ବହୁତ ଗରିବ। ମୋର ମୋ ସ୍ୱାମୀ ଚାଲିଗଲେ, ଝିଅଟି ଷଷ୍ଠ କ୍ଲାସ୍ରେ ପାଠ ପଢ଼ୁଛି, ଆଉ ଚଳିବା ପାଇଁ ମୋର ସମ୍ବଳ କିଛି ନାହିଁ। ଆଉ ଆପଣ ତାଙ୍କୁ ମାନଙ୍କୁ।
ସ୍ୱାମୀ କେତେ ଦିନ ହେଲାଣି ଚାଲିଗଲେ?
2 ମାସ, 9 ତାରିଖ 2 ମାସ ହେଲା ମାସେ।
କ'ଣ ହେଇଥିଲା ସ୍ୱାମୀଙ୍କର?
କିଡ଼ନୀ ଖରାପ ହେଇଯାଇଥିଲା।
କିଡ଼ନୀ ଖରାପ ହେଇଥିଲା ଏବଂ ସେ ଚାଲିଗଲେ।
ଆଜ୍ଞା।
ତାପରେ ଆପଣ ଚଳୁଥିଲେ କେମିତି କ'ଣ?
ସେମିତି ମାଗି ଯାଚିକି ଚଳୁଥିଲି ଆଉ।
ତାପରେ ଇଏ ଜାଣିଲେ କେମିତି, ଯେଉଁ ସଂସ୍ଥା ଜାଣିଲେ କେମିତି ଏବଂ ଆପଣଙ୍କ ପାଖରେ ପହଞ୍ଚିଲେ କେମିତି?
ଜଣେଇଲି ସବୁ, ଆକୁ ପଚାରି ତାକୁ ପଚାରି ଜଣେଇଲି, ସେ ଆସିକିରି ଦେଖିକିରି ଯାଇଥିଲେ। ପୁଣି ଆସିକି ଆଜି ଦୋକାନ ଇଏ କରିଦେଇଛନ୍ତି।
କ'ଣ କ'ଣ ଆପଣଙ୍କୁ ବର୍ତ୍ତମାନ ଆଜି ପ୍ରଦାନ କରିଛନ୍ତି ଆଉ କିଏ ପ୍ରଦାନ କରିଛନ୍ତି?
ଦେଇଛନ୍ତି, ଦୋକାନରେ ଯେଉଁ ଜିନିଷ ସବୁ ଦେଇଛନ୍ତି ଆଉ।
କି ଦୋକାନ?
ଏ ଛୋଟକାଟିଆ ଯେଉଁ ଛୋଟ ପିଲାଙ୍କ ଜିନିଷ।
ଆଜ୍ଞା?
ଛୋଟ ପିଲାଙ୍କ ଜିନିଷ ଦେଇଛନ୍ତି।
ଆଚ୍ଛା, ଯାହା ଆପଣ ଶୁଣୁଥିଲେ, ଜଣେ ବିଧବା ମହିଳା ତାର କଷ୍ଟ ଦୁଃଖ ଆପଣ ଦେଖିକି ମଧ୍ୟ ଜାଣିପାରୁଥିବେ। ନିଶ୍ଚିତ ଭାବରେ ଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଆମ ପାଖରେ ମଧ୍ୟ ଅଛନ୍ତି ସେଇ ସାଇନ୍ ଫାଉଣ୍ଡେସନର ଯେ କାର୍ଯ୍ୟକାରୀ ସଦସ୍ୟ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ସମସ୍ତଙ୍କୁ ଧନ୍ୟବାଦ। ମୋ ନାଁ ହେଉଛି ନିହାର ରଞ୍ଜନ ବିଶ୍ୱାଳ, ଓଏସ୍ଏଫ୍ ଟ୍ରଷ୍ଟର ଜଣେ ସଭ୍ୟ।
ଏଇ ଯେଉଁ ଆପଣ କେନ୍ଦ୍ରାପଡ଼ା ଜିଲ୍ଲା କେବଳ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଦାନ ମଧ୍ୟ କରୁଛନ୍ତି, ତ ଇଏ ଯେଉଁ ଫଣ୍ଡଟା ଆପଣଙ୍କର କେଉଁଠୁ ଆସେ?
ସ୍ୱେଚ୍ଛାସେବୀ ସଭ୍ୟମାନଙ୍କୁ ନେଇକରି କରୋନାର ଅବ୍ୟବହିତ ପୂର୍ବରୁ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ଆମେ ଗଠନ କରିଥିଲୁ। କେବଳ ଗୋଟିଏ ମୋଟୋ ଥିଲା ଯେ ମାନବ ସେବା ହିଁ ମାଧବର ସେବା। ଅସହାୟ ନିରାଶ୍ରୟ ଲୋକଙ୍କ ପାଖରେ ତୁରନ୍ତ ପହଞ୍ଚିକିରି ତାଙ୍କ ମୁହଁରେ ହସ ଟିକେ ଫୁଟାଇବା ହେଉଛି ଆମ ଟ୍ରଷ୍ଟର କାମ। ତେଣୁ ଏହି ଲକ୍ଷ୍ୟରେ ଆଜି ପର୍ଯ୍ୟନ୍ତ ଓଏସ୍ଏଫ୍ ନିଜର କର୍ତ୍ତବ୍ୟ ଜାରି ରଖିଛି।
ଆଚ୍ଛା, ଏଇ ଯେଉଁ କେତେ ବର୍ଷ ହେଲାଣି ଆପଣଙ୍କର ସଂସ୍ଥା?
ଏଇଟା ପାଖାପାଖି 3 ବର୍ଷ, 3.5 ବର୍ଷ ହେଲାଣି। ଆଉ ଯେଉଁମାନେ ଆମର ମେମ୍ବର ଅଛନ୍ତି, ସେମାନେ ମାସିକ କଣ୍ଟ୍ରିବ୍ୟୁସନ୍ କରନ୍ତି। ତା ବାଦେ ଯେକୌଣସି କାର୍ଯ୍ୟକ୍ରମ କରିବା ପାଇଁ ହେଲେ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ମେସେଜ୍ ଦେଲା ପରେ ଯେଉଁମାନେ ଅଧିକ ରାଶି ଦେବା ପାଇଁ ଚାହାନ୍ତି, ସେମାନେ ଦିଅନ୍ତି ଏବଂ ସେ କାର୍ଯ୍ୟକ୍ରମଟା ସୁଚାରୁ ରୂପେ ସମ୍ପାଦନ କରୁ।
ଯାହା ଆମେ ପୂର୍ବରୁ ଜାଣିଥିଲୁ ଯେ କି ଯେଉଁ ମହିଳାମାନେ ଗରିବ ଶ୍ରେଣୀର ମଧ୍ୟ ଥିଲାବେଳେ ଆପଣ 30ଟି ମେସିନ୍ ରଖି ମଦନପୁରରେ ମଧ୍ୟ ସେମାନଙ୍କୁ ଶିକ୍ଷାଦାନ କରୁଛନ୍ତି, କ'ଣ କହିବେ ସେସବୁ ବିଷୟରେ?
ଆମର ଗୋଟିଏ ଲକ୍ଷ୍ୟ ଥିଲା ଯେ ଯେଉଁମାନେ ବିଲୋ ପଭର୍ଟି ଲିମିଟ୍ରେ ଅଛନ୍ତି, ଯେଉଁମାନେ ନିହାତି ଅବହେଳିତ ଅବସ୍ଥାରେ ଅଛନ୍ତି, ଫାଇନାନ୍ସିଆଲି ଏତେ ସେମାନେ ଷ୍ଟ୍ରଙ୍ଗ ନୁହନ୍ତି, ଆଉ ତାଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା କରିବା ପାଇଁ, ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଗୋଟେ ଫ୍ରି ଟେଲରିଂ ୟୁନିଟ୍ ଆମେ ଗୋଟେ ମଦନପୁରରେ କରିଛୁ। ଯାହା ଆପଣ କହିଲେ, ଗୁଡ଼ାଏ ମେସିନ୍ ଆମେ ସେଠି ରଖିଛୁ ଏବଂ 2 ଜଣ ସେଠି ଶିକ୍ଷାଦାତା ଅଛନ୍ତି ଏବଂ ସେମାନେ ଠିକ୍ ଲିଜର ସମୟରେ ଯେଉଁ ପିଲାମାନେ କଲେଜରେ ପଢ଼ୁଛନ୍ତି ବା ପାଠପଢ଼ା ଛାଡ଼ିଲେଣି, ସେମାନେ ଆସିକି ସେଠି ଶିକ୍ଷା ଲାଭ କରୁଛନ୍ତି ଏବଂ ଶିକ୍ଷା ଲାଭ ପରେ ମଧ୍ୟ ସେମାନେ ନିଜ ଗୋଡ଼ରେ କେମିତି ଛିଡ଼ା ହେବେ, ତା ପାଇଁ ମଧ୍ୟ ଓଏସ୍ଏଫ୍ ଟ୍ରଷ୍ଟ ସେ ଦାୟିତ୍ୱ ନିଜ ହାତକୁ ନେଇଛି।
ଏମିତି ମାସକୁ କେତେ ଜାଗାକୁ ଆପଣ ଯାଉଛନ୍ତି ଆଉ କେଉଁ କେଉଁ ଶ୍ରେଣୀର ଲୋକଙ୍କୁ ଆପଣ?
ସେଇଟା ନିର୍ଭର କରୁଛି ଆମ ପାଖରେ ମେସେଜ ପହଞ୍ଚିବା ଆଉ ଆମର ସଦସ୍ୟମାନେ ସବୁବେଳେ ଆକ୍ଟିଭ୍ ଅଛନ୍ତି। ଯେତେବେଳେ ଆମ ନଜରରେ ପଡ଼ୁଛି ଯେ ନିହାତି ସେ ଫ୍ୟାମିଲି ପାଖରେ, ନିହାତି ସେ ଲୋକ ପାଖରେ ସାହାଯ୍ୟ ପହଞ୍ଚିବାର ଅଛି, ଆମେ ପ୍ରାଣପଣ ଚେଷ୍ଟା କରିଛୁ ପହଞ୍ଚିବା ପାଇଁ ଏବଂ କିଛି ମାତ୍ରାରେ ପହଞ୍ଚିବୁ ବୋଲି ବୋଧେ ମୁଁ ଭାବୁଛୁ।
ନିହାତି ଭାବରେ ଯାହା କହୁଥିଲେ ସାଇନ୍ ଫାଉଣ୍ଡେସନର ସଦସ୍ୟ, ଏଇ ଦୁଃଖୀ ରଙ୍କିଙ୍କ ପାଖରେ ତାଙ୍କର ସମସ୍ତ କାର୍ଯ୍ୟକାରୀ ଦକ୍ଷ ସଦସ୍ୟମାନେ ପହଞ୍ଚୁଛନ୍ତି ଏବଂ ଦାନ ମଧ୍ୟ କରୁଛନ୍ତି। କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣା, ଲୋକାଲ 18 ଓଡ଼ିଆ।